ସୁଶାସନ ଦିବସ ପାଳିତ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଗୋବରୀ ମଣ୍ଡଳ ଅନ୍ତର୍ଗତ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ଆମ୍ବିରାବାଦ ଗ୍ରାମରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜୟନ୍ତୀ ପାଳିତ ହୋଇଯାଇଛି। ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମନ୍ତ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ବର୍ଗତ ବାଜପେୟୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ବିରଞ୍ଚି ନାରାୟଣ ଦାସ, ମଣ୍ଡଳ ଉପସଭାପତି ସରୋଜ ରାଉତ, ମଣ୍ଡଳ ସାଧାରଣ ସମ୍ପାଦକ ରୁଦ୍ରନାରାୟଣ ମୁଦୁଲି, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସୁକାନ୍ତ ପ୍ରଧାନ, ମଣ୍ଡଳ ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ବିଘ୍ନେଶ ସେଠୀ, ବିଜେପି ନେତା ତଥାଗତ ବେହେରା, ପ୍ରତାପ ସାମଲ, ଚିନ୍ମୟ ପ୍ରଧାନ, ବିଶ୍ୱଜିତ ବେହେରା, ପ୍ରଦୀପ ଦାସ ପ୍ରମୁଖ ନେତୃମଣ୍ଡଳୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ପ୍ରତିବର୍ଷ ଭଳି ଡିସେମ୍ବର 25 ତାରିଖ ଭାରତୀୟ ଜନତା ପାର୍ଟି କାହିଁକି ସାରା ଭାରତବର୍ଷ ଆମର ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଏଭଳି ଭାବରେ ସବୁ ଜାଗାରେ ପାଳନ କରାଯାଉଛି ଏବଂ ତାଙ୍କରି ଆଦର୍ଶରେ ଭାରତୀୟ ଜନତା ପାର୍ଟି ଆଜି ସାରା ଭାରତବର୍ଷରେ ସୁଶାସନ ଦିବସ ଭାବରେ ଦିନଟିକୁ ପାଳନ କରୁଛନ୍ତି।
ଆଜି ଆମେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜୟନ୍ତୀକୁ ସୁଶାସନ ଦିବସ ରୂପେ ଦେଉଳପଡ଼ା ପଞ୍ଚାୟତର ଅମ୍ବିରାବାଜ ଗ୍ରାମରେ ପାଳନ କରୁଥିଲୁ। ତ ବାସ୍ତବିକ କ୍ଷେତ୍ରରେ ସ୍ବର୍ଗତ ବାଜପେୟୀଙ୍କର ଯେଉଁ ପ୍ରଧାନମନ୍ତ୍ରୀତ୍ୱ କାର୍ଯ୍ୟକାଳ ସମୟରେ ଭାରତର ବହୁତ ଉନ୍ନତି ହୋଇଛି ଏବଂ ଆମେ ଯଦି ଦୃଷ୍ଟିରେ ରଖିବା, ତାହେଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଯେଉଁଟା ଆଜି ଲୋକମାନଙ୍କର ସ୍ୱପ୍ନ ବା ଲୋକମାନେ ଯେଉଁ କାଦୁଅରେ ଚାଲୁଥିଲେ, ବର୍ତ୍ତମାନ ସମୟରେ ସମସ୍ତେ କଂକ୍ରିଟ ରାସ୍ତାରେ ଚାଲୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ଭାରତୀୟମାନଙ୍କ ପାଇଁ।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।